ଗତ କିଛି ମାସ ଧରି ଚାଟ୍ ଜିପିଟିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏହି ପ୍ଲାଟଫର୍ମକୁ ଲୋକମାନେ ଗୁଗଲର ଅଲ୍ଟରନେଟିଭ୍ ରୂପେ ଦେଖୁଛନ୍ତି। ଯଦିଓ ଗୁଗଲ ମଧ୍ୟ ନିଜର ଏଆଇ ଚାଟବଟ୍ ବର୍ଡକୁ ରିଲିଜ୍ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଗୁଗଲ ଏହି ଚାଟବଟ୍ ଚାଟ୍ ଜିପିଟିକୁ ଟକ୍କର ଦେଇପାରିବ? ଯଦିଓ ଗୁଗଲ ଏହି ସର୍ଭିସକୁ ବର୍ତ୍ତମାନ ଟେଷ୍ଟର୍ସଙ୍କ ପାଇଁ ରିଲିଜ୍ କରିଛି। ସର୍ଚ୍ଚ ଇଞ୍ଜିନ୍ ମାର୍କେଟରେ ଗୁଗଲ ସବୁଠାରୁ ବଡ଼ ମାର୍କେଟ ଲିଡର। କମ୍ପାନୀ ଗତ ଅନେକ ବର୍ଷ ଧରି ଏହି ସେଗମେଣ୍ଟରେ ନିଜର ପ୍ରଭୁତ୍ୱ ବଜାୟ ରଖିଛି। ଲକ୍ଷେ ଚେଷ୍ଟା ପରେ ବି ଅନ୍ୟ ପ୍ରତିଯୋଗୀମାନେ ମଧ୍ୟ ଗୁଗଲକୁ ଟକ୍କର ଦେଇପାରିନାହାନ୍ତି। କିନ୍ତୁ ଚାଟ୍ ଜିପିଟିର ଏଣ୍ଟ୍ରି ପରେ ଗୁଗଲ ସାମାନ୍ୟ ଚିନ୍ତାରେ ପଡ଼ିଯାଇଛି। ଯେମିତିକି ଟେକ୍ନୋଲୋଜିରେ ପଛରେ ପଡ଼ିଯିବା, ଏହି ରେସ୍ରେ ପଛରେ ରହିଯିବା, ଏପରି ଅନେକ କିଛି ଗୁଗଲ ଅନୁଭବ କରୁଛି ମାଇକ୍ରୋସଫ୍ଟ ଚାଟ୍ ଜିପିଟି ଲଞ୍ଚ ହେବା ପରେ। ସର୍ଚ୍ଚ ଇଞ୍ଜିନ୍ର ରେସ୍ ହେଉ କିମ୍ବା ଏଆଇ ଚାଟବଟ୍, ଗୁଗଲ ତାର କୌଣସି ବି ପ୍ରତିଯୋଗୀଙ୍କ ଠାରୁ ପଛକୁ ଯିବାକୁ ଚାହେଁ ନାହିଁ। ଏହି କାରଣରୁ କମ୍ପାନୀ ସୋମବାର ନିଜର ଚାଟବଟ୍କୁ ଘୋଷଣା କରିଛି। ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ ଏହା ଘୋଷଣା କରିଛନ୍ତି ଯେ କମ୍ପାନୀ ଏକ କନଭରସେସନାଲ ସର୍ଭିସକୁ ଆରମ୍ଭ କରୁଛି, ଯାହାର ନାମ ରହିବ ବର୍ଡ। ତେବେ କେଉଁ ଲୋକମାନଙ୍କୁ ଏହି ସର୍ଭିସ ମିଳିବ, ଆସନ୍ତୁ ତା ଉପରେ ଥରେ ନଜର ପକାଇବା। ଏହି ସର୍ଭିସ ବର୍ତ୍ତମାନ ଟେଷ୍ଟ ୟୁଜର୍ସଙ୍କ ପାଇଁ ଜାରି କରାଯାଇଛି, ଯେଉଁମାନେ ଏହାକୁ ନେଇ ନିଜର ଫିଡବ୍ୟାକ୍ ଦେବେ। ଟେଷ୍ଟ ୟୁଜର୍ସଙ୍କ ଫିଡବ୍ୟାକ୍ ପରେ କମ୍ପାନୀ ଏହି ପ୍ଲାଟଫର୍ମକୁ ପବ୍ଲିକ ପାଇଁ ରିଲିଜ୍ କରିବ। କମ୍ପାନୀ ଚାଟ୍ ଜିପିଟିକୁ ଟକ୍କର ଦେବା ପାଇଁ ନିଜର ଏଆଇ ଚାଟବଟ୍ର ଘୋଷଣା କରିଛି, କିନ୍ତୁ ଏହାକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବାକୁ କମ୍ପାନୀକୁ ସାମାନ୍ୟ ସମୟ ଲାଗିବ। ସୁନ୍ଦର ପିଚାଇ ନିଜର ବ୍ଲଗ ପୋଷ୍ଟରେ ଜଣାଇଛନ୍ତି ଯେ conversational AI service Bard LaMDA platform powered ଅଟେ, ଅର୍ଥାତ୍ LAMDAରେ ବେସ୍ ଥିବା ଏକ ଏଆଇ ଚାଟବଟ୍। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିହାତି ଯେ ମାଇକ୍ରୋସଫ୍ଟ ଚାଟ୍ ଜିପିଟିକୁ ଟକ୍କର ଦେବାକୁ ରେଡି ଥିବା ଗୁଗଲର ବର୍ଡ କିପରି ଖାସ୍? ତାହେଲେ ଆସନ୍ତୁ ଆଉ ବିଳମ୍ବ ନକରି ଜାଣିବା ବର୍ଡରେ କ'ଣ ରହିଛି ଖାସିୟତ, ଯାହା ଲୋକଙ୍କ ପ୍ରଥମ ପସନ୍ଦ ହୋଇପାରିବ। LaMDA ବା ଲାଙ୍ଗୁଏଜ ମଡେଲ ଫର୍ ଡାଇଲଗ ଆପ୍ଲିକେସନରେ ଗୁଗଲ ଗତ କିଛି ବର୍ଷ ଧରି କାମ କରୁଛି। କମ୍ପାନୀ ଏହାକୁ 2 ବର୍ଷ ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ସୁନ୍ଦର ପିଚାଇ ନିଜର ବ୍ଲଗରେ ଗୁଗଲ ଚାଟବଟ୍ର କ୍ଷମତା ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି, ବର୍ଡରେ ୟୁଜର୍ସକୁ ପାୱାର, ଇଣ୍ଟେଲିଜେନ୍ସ ଏବଂ କ୍ରିଏଟିଭିଟିର କମ୍ବିନେସନ ଦେଖିବାକୁ ମିଳିବ। ବର୍ଡ ୟୁଜର୍ସଙ୍କ ଠାରୁ ମିଳୁଥିବା ରେସ୍ପନ୍ସ ଏବଂ ୱେବ୍ରେ ମହଜୁଦ ବିବରଣୀ ସାହାଯ୍ୟରେ ନଲେଜ ଏକାଠି କରିବ। ଯେଉଁଭଳି ଭାବେ ମାଇକ୍ରୋସଫ୍ଟ ନିଜର ଓପନ୍ ଏଆଇ ପ୍ଲାଟଫର୍ମ ଚାଟ୍ ଜିପିଟିକୁ ସର୍ଚ୍ଚ ଇଞ୍ଜିନ୍ ବିଙ୍ଗ ସହ ଯୋଡ଼ୁଛି, ସେପରି ଗୁଗଲ ମଧ୍ୟ ନିଜର ଏଆଇ ଚାଟବଟ୍କୁ ବର୍ଡ ସହ କନେକ୍ଟ କରୁଛି। ଗୁଗଲ କେବଳ ବର୍ଡରେ ହିଁ ଅଟକିବ ନାହିଁ, ବରଂ କମ୍ପାନୀ ଅନେକ ଗୁଡ଼ିଏ ଏଆଇ ପ୍ଲାଟଫର୍ମରେ କାମ କରୁଛି। ନିକଟରେ କମ୍ପାନୀ ଟେକ୍ସଟକୁ ମ୍ୟୁଜିକରେ ଚେଞ୍ଜ କରୁଥିବା ଏକ ଏଆଇ ଟୁଲକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଏମିତି ଆଉ ଏକ ଅପସନ୍ ମଧ୍ୟ ଗୁଗଲ ଆଗାମୀ ସମୟରେ ପ୍ରଦାନ କରିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।